ଏଇଟା
ତ୍ରିଫଳା।
ତ୍ରିଫଳା। ଏଇଟା ଜୁଆଣି।
ଜୁଆଣି।
ଏଇଟା?
ବେଲପତ୍ର, ଲାଉ।
ଲାଉ, ଏଇଟା ଲାଉ।
ଲାଉ।
ଏଇଟା?
ଅର୍ଜୁନ ଛାଲି।
ଅର୍ଜୁନ ଛାଲି କ'ଣ ଦେହକୁ ଖାଇଲେ କ'ଣ ହବ?
ଅର୍ଜୁନ ଛାଲି ହାର୍ଟ ପାଇଁ, ବିପି ପାଇଁ।
ଲାଉ?
ଲାଉ କୋଲେଷ୍ଟ୍ରଲ ପାଇଁ।
ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ହେଲା ରବିବାର। ଆଜି ସକାଳୁ ସକାଳୁ ବ୍ରହ୍ମପୁର ମେଡ଼ିକାଲ ପ୍ଲେଗ୍ରାଉଣ୍ଡ, ବ୍ରହ୍ମପୁର ମେଡ଼ିକାଲ ଗ୍ରାଉଣ୍ଡରେ ଦେଖିବା ସେକେଣ୍ଡ ସାଇଡ଼୍ ସୀମାଞ୍ଚଳ ବାରିକ ସାର୍ଙ୍କ ଟ୍ରେନିଂ ଚାଲିଛି। ଆଉ ଲୋକମାନେ ସକାଳୁ ସକାଳୁ କେମିତି ରନିଂ କରନ୍ତି ସବୁ ଆସିକି, ବହୁତ କିଏ ଖେଳନ୍ତି, କିଏ ରନିଂ କରନ୍ତି। ସବୁ ସକାଳର ଏସବୁ ମଜା ଲାଗେ। ତ ଆସି ଆଜି ଦେଖିବା ମେଡ଼ିକାଲ ପ୍ଲେଗ୍ରାଉଣ୍ଡରେ ଲୋକମାନେ କି କେଉଁ ଟାଇପ୍ର ରନିଂ କରନ୍ତି, କି ଟାଇପ୍ର ଏକ୍ସରସାଇଜ୍ କରନ୍ତି। ସବୁ ଆସନ୍ତୁ ଆଜି ଦେଖିବା। ଫ୍ରେଣ୍ଡ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ପ୍ଲିଜ୍ ସାଙ୍ଗମାନେ, ଟିକେ ସପୋର୍ଟ କରନ୍ତୁ। ସୀମାଞ୍ଚଳ ବାରିକ ସାର୍ଙ୍କ ସବୁ ଷ୍ଟୁଡେଣ୍ଟ ସବୁ, କିଏ କ୍ରିକେଟ ଖେଳୁଛି, କିଏ ରନିଂ କରୁଛି, ତ କିଏ ସବୁ ଏକ୍ସରସାଇଜ୍ କରୁଛନ୍ତି ଏଠି। ସକାଳ ସୂର୍ଯ୍ୟଦେବ ବି ଉଦୟ ହେଇସାରିଲେଣି। ଏଠି ଖେଳ ଚାଲିଛି, କ୍ରିକେଟ ଖେଳ। ସକାଳୁ ସକାଳୁ ଶୀତ ଦିନ ଖେଳିବା ବି ଦେହ ପ୍ରତି ବହୁତ ଭଲ। କ୍ରିକେଟ, ଫୁଟବଲ ଏସବୁ ଖେଳିବାଟା ଦେହ ପାଇଁ ବହୁତ ଭଲ ହୋଇଥାଏ। ତ ଲୋକମାନେ, ପିଲାମାନେ ସବୁ, ଲୋକମାନେ ସବୁ କିଏ କେଉଁ ପ୍ରକାର ଭାବରେ ନିଜର ହେଲ୍ଥ ଫିଟନେସ୍ ମେଣ୍ଟେନାନ୍ସ କରୁଛନ୍ତି। କ୍ୟାଚ୍ ହେବାର ସମ୍ଭାବନା ଥିଲା, ଫିଟିଗଲା। ତ ଫ୍ରେଣ୍ଡ, ଦେଖିଲେ କେଉଁ ଟାଇପ୍ର ଏକ୍ସରସାଇଜ୍, କ୍ରିକେଟ, ଫୁଟବଲ ସବୁ କେଉଁ ଟାଇପ୍ର କିଏ ରନିଂ କରନ୍ତି, ଏକ୍ସରସାଇଜ୍ କରନ୍ତି। ସେକେଣ୍ଡ ସାଇଡ଼୍ ଚାଲନ୍ତୁ ଯିବା, ଦେଖିବା ସୀମାଞ୍ଚଳ ବାରିକ ସାର୍ଙ୍କ ଟ୍ରେନିଂ ଚାଲିଛି, ଦେଖିବା ଚାଲନ୍ତୁ। ଫ୍ରେଣ୍ଡ, ଦେଖିପାରୁଥିବେ ବହୁତ ସାରା ଷ୍ଟୁଡେଣ୍ଟସ୍ କେମିତି ଏକ୍ସରସାଇଜ୍ କରୁଛନ୍ତି, ଯେଉଁଟାକି ହେଲ୍ଥ ପାଇଁ ବହୁତ ଭଲ। ବହୁତ ସାରା ପିଲାମାନେ କାହିଁ ଦୂରରୁ ଆସୁଛନ୍ତି, ମୁମ୍ବାଇ, ଦିଲ୍ଲୀ, ବାଂଲାଦେଶ, ବେଙ୍ଗଲୋର, ଏମିତି ଚାରିଆଡ଼ୁ ଆସୁଛନ୍ତି ପିଲାମାନେ। ଏଠି ପୁରା ଫ୍ରି ଅଫ୍ କଷ୍ଟରେ ଏଠି ଟ୍ରେନିଂ ଦିଅନ୍ତି ସାର୍। ସୀମାଞ୍ଚଳ ବାରିକ ସାର୍ ପୁରା ଫ୍ରି ଅଫ୍ କଷ୍ଟରେ ଟ୍ରେନିଂ ବି ଦିଅନ୍ତି। ଛୋଟ ପିଲାମାନେ ବି ଟ୍ରେନିଂ ନିଅନ୍ତି। ଦେଖନ୍ତୁ କେତେ ସୁନ୍ଦର। ସାର୍ଙ୍କର ବି ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଯେଉଁଟା ଏବେ ସୁଟ୍ ଚାଲିଛି। ଇଏ ହେଲା ସୀମାଞ୍ଚଳ ବାରିକ ସାର୍, ଯିଏ ଟ୍ରେନିଂ ଦିଅନ୍ତି। ଛୋଟ ପିଲାମାନଙ୍କର ବହୁତ ମଜା। ସୁନ୍ଦର ଭାବେ ଛୋଟ ପିଲାମାନେ କରନ୍ତି ଏକ୍ସରସାଇଜ। ଫ୍ରେଣ୍ଡ, ଏଇଟା ହେଲା ମେଡ଼ିକାଲ ଗ୍ରାଉଣ୍ଡର ରନିଂ we. ସବୁ ସକାଳୁ ଉଠି ଲୋକମାନେ ଆସିକି ଏଠି ରନିଂ କରନ୍ତି ଏଇ ୱେରେ। ଏଟା ପୁରା ଏରାଉଣ୍ଡିଂ ଅଛି 1 କିଲୋମିଟର। ତ ଫ୍ରେଣ୍ଡ, ଦେଖିଲେ ଆଜି ମେଡ଼ିକାଲ ଗ୍ରାଉଣ୍ଡରେ କେଉଁମାନେ କିଭଳି ଏକ୍ସରସାଇଜ କରନ୍ତି, ରନିଂ କରନ୍ତି, ସୀମାଞ୍ଚଳ ବାରିକ ସାର୍ ଯେ ଫିଜିକାଲ ଟ୍ରେନିଂ କିପରି ଦିଅନ୍ତି। ଆଜି ତ ଦେଖିଲେ ଗୋଟେ ମିଡ଼ିଆ ବାଲା ଆସିଥିଲେ, ତାର ବାଇଟ୍ ନେଲେ। ତ ଫ୍ରେଣ୍ଡ, ଚାଲନ୍ତୁ ଦେଖିବା ଏକ୍ସରସାଇଜ ପରେ ଯେଉଁ ପିଅନ୍ତି ହେଲ୍ଦି ଫୁଡ଼୍, ହେଲ୍ଦି ଜୁସ୍। ତ ଆଜି ଚାଲନ୍ତୁ ଦେଖିବା ସେଇ ହେଲ୍ଦି ଜୁସ୍ରେ କ'ଣ କ'ଣ ମିଳେ। କ'ଣ କ'ଣ ମିଳେ ଭାଇନା?
ମାଣ୍ଡିଆ ମିଳେ, ମିଶ୍ରି ମିଳେ। ଆଉ କଲରା, ନିମ, ବେଲପତ୍ର, ତୁଳସୀ ପତ୍ର।
ହଁ, ଏଇଟା?
ତ୍ରିଫଳା।
ତ୍ରିଫଳା। ଏଇଟା ଜୁଆଣି।
ଜୁଆଣି।
ଏଇଟା?
ବେଲପତ୍ର, ଲାଉ।
ଲାଉ, ଏଇଟା ଲାଉ।
ଲାଉ।
ଏଇଟା ଅର୍ଜୁନ ଛାଲି କ'ଣ ଦେହକୁ ଖାଇଲେ କ'ଣ ହବ?
ଅର୍ଜୁନ ଛାଲି। ଅର୍ଜୁନ ଛାଲି ହାର୍ଟ ପାଇଁ, ବିପି ପାଇଁ।
ଲାଉ।
ଲାଉ କୋଲେଷ୍ଟ୍ରଲ ପାଇଁ।
ଏଇଟା ଜୁଆଣି।
ଜୁଆଣି ଡାଇଜେସନ୍ ପାଇଁ।
ଏଇଟା କ'ଣ? ଏଇଟା ମେଥିଟା କୋଉଥିପାଇଁ?
ମେଥି। ମେଥିଟା ଲିଭର ପାଇଁ।
ମେଥି ଲିଭର ପାଇଁ।
ଲିଭର ପାଇଁ, ଆଣ୍ଠୁ ଗଣ୍ଠି ଜଏଣ୍ଟ ପେନ୍ ପାଇଁ।
ହଁ।
ବିପି ପାଇଁ।
ବିପି ପାଇଁ ଅଛି। ଏଇଟା ପେଟ ଥଣ୍ଡା ରହିବ, କୋଲେଷ୍ଟ୍ରଲ ପାଇଁ ବି।
ସବ୍ଜା ମଞ୍ଜି ପେଟ ଥଣ୍ଡା ରହିବ।
ଦହିଟା କୋଉଥିପାଇଁ?
ଦହିଟା ଦହି ମାଣ୍ଡିଆ, ଦହି ଚଲା।
ଦହି ଚଲା। ଦହି ଚଲା କ'ଣ ପାଇଁ?
ଦହି ଚଲା ଦହି ମାଣ୍ଡିଆରେ ପକେଇକି ଦିଆହେଉଛି, ନହେଲେ ଦହି ଚଲା କିଏ ଖାଲିରେ ପିଇବ ଦିଆହେଉଛି।
ଖାଲିରେ ପିଇଲେ ବି। ମାଣ୍ଡିଆଟା କୋଉଥିପାଇଁ?
ମାଣ୍ଡିଆଟା ପେଟ ଥଣ୍ଡା ପାଇଁ।
ପେଟ ଥଣ୍ଡା। ମୁଗ ଅଛି, ବୁଟ ବି ଅଛି।
ପସାରୁଣୀ ସୁପ୍।
ପସାରୁଣୀ ସୁପ୍। ପସାରୁଣୀ ସୁପ୍ କୋଉ ପାଇଁ?
ଥଣ୍ଡା କଟେଇବା ପାଇଁ, ଥଣ୍ଡା କାଶ ଜ୍ୱର ପାଇଁ।
ପସାରୁଣୀ ସୁପ୍ କ'ଣ ପାଇଁ? ଥଣ୍ଡା କାଶ।
ଥଣ୍ଡା କାଶ ଜ୍ୱର ପାଇଁ।
ଥଣ୍ଡା କାଶ ଜ୍ୱର। ଇଏ ହେଲା ପସାରୁଣୀ ସୁପ୍, ଯେଉଁଟାକି ଯାହାର ଆଣ୍ଠୁ ଗଣ୍ଠି କାଟୁଥିବ, ନହେଲେ ଥଣ୍ଡା ଜ୍ୱର ହେଇଥିବ, ପସାରୁଣୀ ସୁପ୍ ପିଇଲେ ଭଲ ହେଇଯାଇଥାଏ। ଏଠି ପଡ଼ିଛି ରସୁଣ, ଧନିଆ ପତ୍ର, ସୋରିଷ, ଆମ୍ବୁଲ, ସୁଇଟକର୍ନ ସବୁ ମିକ୍ସ ହେଇକି ପଡ଼ିଛି। ପାର୍ସଲ ବନ୍ଧାଯିବ ବର୍ତ୍ତମାନ ଚାରିଟା ପାର୍ସଲ। ତ ଏଠି ସବୁ ହେଲ୍ଦି ଜୁସ୍ ମିଳେ। ସକାଳୁ ସକାଳୁ ରନିଂ କରି ଆସି ଏଠି ସବୁ ହେଲ୍ଦି ଜୁସ୍ ପିଅନ୍ତି। କଲରା ଜୁସ୍, ଲାଉ ଜୁସ୍, ଭୁଇଁ ନିମ ଜୁସ୍ ସବୁ କିଛି ମିଳେ ଏଠି। ସେଠି ମିଳେ ପସାରୁଣୀ ଜୁସ୍। ସେକେଣ୍ଡ ସାଇଡ଼୍ ମିଳେ ସବୁ ହେଲ୍ଦି ଫୁଡ଼୍। ତୁଳସୀ ପତ୍ର ଜୁସ୍, ଜୁଆଣି ଜୁସ୍, ନିମ ହଳଦୀ ପିତା। ନିମ ହଳଦୀ ଦେହ ପାଇଁ ପିତା। ନିମ ହଳଦୀ ଦେହ ପାଇଁ ବହୁତ ଭଲ। କଲରା ଭୁଇଁନିମ ମିକ୍ସ। ପିତାକୁ ଆହୁରି ପିତା ମିଶେଇ ଭୁଇଁ ନିମ, ସେଟା ଦେହକୁ ବହୁତ ଭଲ ହୋଇଥାଏ। ବେଲ ଜୁଆଣି ଡାଇଜେସନ୍।
ବେଲ ଜୁଆଣି ତ୍ରିଫଳା ଟିକେ ମିଶେଇ ଦେବ।
ଫଳା। ସବୁ ଏଠି ଆସନ୍ତି, ଡକ୍ଟର ମାନେ ବି ଆସନ୍ତି ଏଠିକି, ଜୁସ୍ ପିଅନ୍ତି। ମାଣ୍ଡିଆ ଚାଲିଛି, ଚାଲୁ, ଭଲ ଦେହ ପ୍ରତି। ମାଣ୍ଡିଆ ପ୍ରିପେୟାର ଚାଲିବ ଏବେ, ଦେଖିବା। ମାଣ୍ଡିଆ ତାପରେ ଦହି, ବିଟ୍ ଲୁଣ ଏତିକି ପରା। ହଁ, ବିଟ୍ ଲୁଣ ପଡ଼ିବ, ରାଗ ଟିକେ ପଡ଼ିବ, ଆମ୍ବ କଷି ଅଦା ଟିକେ ପଡ଼ିବ, ଦହି ଟିକେ, ମରିଚ ଟିକେ, ମରିଚ ବଟା, ତ ସବୁ ପଡ଼ିକିରି ମିକ୍ସ। ଦହି ପଡ଼ିଛି ନା ପଡ଼ିନି ଦହି? ଦହି ପଡ଼ିକିରି ମିକ୍ସ କରାଯିବ ମାଣ୍ଡିଆ, ଯାହାକି ଟେଷ୍ଟ ଭଲ ଥାଏ ଆଉ ଦେହ ପ୍ରତି ବି ବହୁତ ଭଲ ରୁହେ ମାଣ୍ଡିଆ। ସକାଳୁ ସକାଳୁ ମାଣ୍ଡିଆ ମିକ୍ସ ଚାଲିଛି। ତ ସକାଳୁ ସକାଳୁ ସବୁ ଲୋକମାନେ ଆସିକି ଏଠି ଜୁସ୍ ପିଅନ୍ତି, ହେଲ୍ଦି ଜୁସ୍। ଫ୍ରେଣ୍ଡ, ଦେଖିଲେ ସବୁ ସକାଳୁ ସକାଳୁ ମର୍ଣ୍ଣିଂ ୱାକ୍ କରି ଆସେ ଲୋକମାନେ କିପରି ଖାଉଛନ୍ତି, ପିଉଛନ୍ତି ହେଲ୍ଦି ଜୁସ୍, ଫ୍ରୁଟ୍ ପିଉଛନ୍ତି, ହେଲ୍ଦି ଜୁସ୍ ପିଉଛନ୍ତି। ସାଲାଡ଼ ମାନେ ବୁଟ ମୁଗ ମିକ୍ସ ଗୋଟେ ସାଲାଡ଼ ବି ଖାଉଛନ୍ତି, ଯେଉଁଟାକି ଦେହକୁ ବହୁତ ଭଲ। ଫ୍ରେଣ୍ଡ, ଆଜିର ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ଏ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ବି ଜଣାଇବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିବେ।
ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।